ବୁର୍ଲା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଧ୍ରୁବରାଜ ନାଏକଙ୍କ ହତ୍ୟାକାରୀକୁ ଆଜୀବନ ଜେଲ୍ ଦଣ୍ଡ ସହ 10,000 ଟଙ୍କାର ଜୋରିମାନାରେ ଦଣ୍ଡିତ କଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସୁଭାଷ ଚନ୍ଦ୍ର ଧଳ। ଏହା ସୂଚନା ଥାଉକି ଗତ 27/6/2021 ତାରିଖରେ ସାମାନ୍ୟ ବଚସା ଯୋଗୁଁ ହତ୍ୟାକାରୀ ପ୍ରବୀଣ ଧୁରୁଆ ପ୍ରଫେସର ଧ୍ରୁବରାଜ ନାୟକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ସମୁଦାୟ 22 ଜଣ ସାକ୍ଷୀ, 32ଟି ଦସ୍ତାବିଜ ଆଧାରରେ ଦୋଷୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲା କୋର୍ଟ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୋ ନାଁ ହେଉଛି ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି, ପବ୍ଲିକ ପ୍ରୋସିକ୍ୟୁଟର, ଝାରସୁଗୁଡ଼ା। ଆଜି ଆମର ପୂର୍ବତନ ଭାଇସ୍ ଚାନ୍ସେଲର ସମ୍ବଲପୁର ୟୁନିଭର୍ସିଟିର ତାଙ୍କ ହତ୍ୟା ମାମଲାର ଆଜି ରାୟ ପ୍ରକାଶ ପାଇଛି। ଏଥିରେ ଦୋଷୀକୁ ମାନ୍ୟବର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତା ସହିତ ତା ଉପରେ 10,000 ଟଙ୍କାର ଜୋରିମାନା କରିଛନ୍ତି ଏବଂ 10,000 ଟଙ୍କା ଅନାଦାୟ ହେଲେ ଆଉ 6 ମାସ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସବିଶେଷ ତଥ୍ୟ ଆମର ଆଡ଼ିସନାଲ୍ ପବ୍ଲିକ୍ ପ୍ରୋସିକ୍ୟୁଟର, ଯିଏକି କେସ୍ଟାକୁ କଣ୍ଡକ୍ଟ କରିଥିଲେ କୋର୍ଟରେ, ସିଏ ଡିଟେଲ୍ସ କହିବେ ଆପଣଙ୍କୁ।
ଏଡିସନାଲ ପବ୍ଲିକ ପ୍ରୋସିକ୍ୟୁଟର ଗଙ୍ଗାଧର ଗଡ଼ନାୟକ। ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଝାରସୁଗୁଡ଼ା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଧଳ ପୂର୍ବତନ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲର ଧ୍ରୁବରାଜ ନାୟକଙ୍କର ହତ୍ୟା ମାମଲା ସମ୍ବନ୍ଧରେ ବିଚାର କରି ଦୋଷୀ ପ୍ରବୀଣ କୁମାର ଧୁରୁଆ, ପିତା ଦୈତାରୀ ଧୁରୁଆ, ବୟସ 24, ଶିରିଷଗୁଡ଼ା ନିବାସୀ, କୁଅଁରମାଲ, ଥାନା ଲଇକିରା, ଜିଲ୍ଲା ଝାରସୁଗୁଡ଼ାଙ୍କୁ ଦଫା 302 ଭାରତୀୟ ଦଣ୍ଡବିଧି ଆଇନ ଅନୁଯାୟୀ ଆଜୀବନ କାରାଦଣ୍ଡ ସହିତ 10,000 ଜରିମାନା ଆଦେଶ ଦେଇଛନ୍ତି। ପ୍ରକାଶ ଥାଉକି 27/6/2021 ଦିନ ପ୍ରାୟ 11ଟା 30 ମିନିଟ୍ ସମୟରେ ପ୍ରବୀଣ ଧୁରୁଆ ପୂର୍ବତନ ଭାଇସ୍ ଚାନ୍ସେଲର ଧ୍ରୁବରାଜ ନାୟକଙ୍କୁ ତାଙ୍କର ବାସଭବନ ସମ୍ମୁଖରେ ଏକ ଧାରୁଆ ଟାଙ୍ଗିଆ ଦ୍ୱାରା ହତ୍ୟା କରିଥିଲା। ଏହି ହତ୍ୟା ଘଟଣାକୁ ପ୍ରମାଣ କରିବାକୁ ଯାଇ ସରକାର ତରଫରୁ 12 ଜଣ ସାକ୍ଷୀ କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ 32ଟି ଦସ୍ତାବିଜ ସହିତ ଯେଉଁ ବ୍ୟବହୃତ ଟାଙ୍ଗିଆ କୋର୍ଟରେ ଉପସ୍ଥାପିତ କରାଯାଇଥିଲା। ଏହି କେସ୍କୁ ମୁଁ ଗଙ୍ଗାଧର ଗଡ଼ନାୟକ ପରିଚାଳନା କରୁଛି ସରକାରଙ୍କ ତରଫରୁ। 22 ଜଣ ସାକ୍ଷ୍ୟକୁ ଗ୍ରହଣ କରାଯାଇଛି। 22 ଜଣ ସାକ୍ଷୀ କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିଥିଲେ ଏବଂ 32ଟି ଦସ୍ତାବିଜ କୋର୍ଟରେ ଦାଖଲ ଦିଆହେଇଥିଲା ସରକାରଙ୍କ ତରଫରୁ। ତା ଉପରେ ବେସ୍ କରିକିରି, ସେ ଏଭିଡେନ୍ସ ଉପରେ ବେସ୍ କରିକିରି, ତଥ୍ୟ ଉପରେ ବେସ୍ କରିକିରି ମାନ୍ୟବର ବିଚାରପତି ଆଜି ଦଣ୍ଡାଦେଶ ଦେଇଛନ୍ତି। ଦୁଃଖର ବିଷୟ, ମୃତ ଭାଇସ୍ ଚାନ୍ସେଲର, ଯିଏକି ପୂର୍ବତନ ସମ୍ବଲପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଥିଲେ, ସୁନାମଧନ୍ୟ ବ୍ୟକ୍ତି ଧ୍ରୁବରାଜ ନାୟକ, ସେ ସହରରେ ନ ରହି ତା ଗାଁର ସେବା କରିବା ପାଇଁ, ସେ ଅଞ୍ଚଳର ସେବା କରିବା ପାଇଁ ଅଣ୍ଟା ଭିଡ଼ି ସେ ଆସିଥିଲେ ଲଇକେରା ଗୋଟେ ଛୋଟ ଗାଁକୁ, ତାଙ୍କ ଜନ୍ମ ମାଟିକୁ। ସେଇଠି ଲୋକମାନଙ୍କର ଏନଭାୟରମେଣ୍ଟ ଉପରେ, ପ୍ଲାଣ୍ଟେସନ୍, ଗଛରୋପଣ ଉପରେ ବିଭିନ୍ନ ପ୍ରକାର ଲୋକ ସଚେତନ କରୁଥିଲେ ଏବଂ ତାଙ୍କର ମୃତ୍ୟୁ ଯୋଗୁଁ ଦୁର୍ଭାଗ୍ୟଜନକ ଯେ ଆମର ଦେଶ ତଥା ଆମର ଏ ସୋସାଇଟି ଗୋଟେ ବଡ଼ ଏସେଟ୍, ବଡ଼ ଅମୂଲ୍ୟ ରତ୍ନ ହରାଇଲା।